ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ବିଦ୍ୟାପତିଙ୍କର ଅନୁରୋଧରେ ବିଶ୍ୱାବସୁ ସେଇ ନୀଳକନ୍ଦରର ନିଘଞ୍ଚ ଜଙ୍ଗଲରେ ଅବସ୍ଥିତ ନୀଳକନ୍ଦରକୁ ଚାଲିଲେ। ଏକପଦୀ ରାସ୍ତାରେ ଚାଲିଲେ। ପହଞ୍ଚିଲା ପରେ କୋଉଠି ସେ ନୀଳକନ୍ଦରରେ ପହଞ୍ଚିଲା ପରେ ଯୋଉଠି ନୀଳମାଧବ ଅବସ୍ଥାନ କରିଛନ୍ତି, ବିଦ୍ୟାପତି ବର୍ତ୍ତମାନ କହୁଛନ୍ତି, ବିଦ୍ୟାପତି ବର୍ତ୍ତମାନ ନୀଳମାଧବଙ୍କୁ ପ୍ରାର୍ଥନା କରୁଛନ୍ତି। କଣ କହୁଛନ୍ତି? ପ୍ରଧାନ ପୁରୁଷାତୀତ ସର୍ବବ୍ୟାପିନ୍ ପରାତ୍ପର ଚରାଚର ପରିଣାମ ପରମାର୍ଥ ନମସ୍ତୁତେ ତେ। ବିଦ୍ୟାପତି କହିଲେ, ହେ ସର୍ବବ୍ୟାପିନ୍, ହେ ପରାତ୍ପର, ଆପଣ ପ୍ରକୃତି ପୁରୁଷର ଅତୀତ, ପରମାର୍ଥ ବସ୍ତୁ, ଚରାଚର ଜଗତ ଆପଣଙ୍କର ପରିଣାମ, ଆପଣଙ୍କୁ ନମସ୍କାର ମୁଁ କରୁଛି। ବିଦ୍ୟାପତି ସ୍ତୁତି ଆରମ୍ଭ କଲେ। ଶ୍ରୁତି ସ୍ମୃତି ପୁଣି କହୁଛନ୍ତି, ଶ୍ରୁତି ସ୍ମୃତି ପୁରାଣେ ଇତିହାସ ସମ୍ପ୍ରତିପାଦିତୈଃ କର୍ମଭିସ୍ତୁଃ ସମାରାଧ୍ୟ ଏକ ଏବ ଜଗତପତେ। ହେ ଜଗତପତେ, ଏକମାତ୍ର ଆପଣ ହିଁ ଶ୍ରୁତି ପୁରାଣ ଇତିହାସ ପ୍ରତିପାଦିତ କର୍ମ ସମୂହ ଦ୍ୱାରା ଆରାଧ୍ୟ ବସ୍ତୁ। ଏଭଳି ପ୍ରାର୍ଥନା କରୁଛନ୍ତି, ଆରାଧ୍ୟ ବସ୍ତୁ। ଏବଂ ଆପଣ ହେ ବିଭୋ, ଆପଣ ହେଉଛନ୍ତି ସୃଷ୍ଟିକାଳର ଏହି ନିଖିଳ ଜଗତର, ନିଖିଳ ଜଗତ ଆପଣଙ୍କଠାରୁ ଉତ୍ପନ୍ନ ହୋଇଥାଏ। ଆପଣ ଏହି ଜଗତରେ ଆଧାର। ହେ ଦେବ, ଆପଣ ହିଁ ଜଗତକୁ ପ୍ରତିପାଳନ କରନ୍ତି। ଏବଂ ହେ ସର୍ବାତ୍ମନେ, ପ୍ରଳୟ କାଳରେ ନିଖିଳ ଜଗତ କ୍ରମଶଃ ଉପସଂହୃତ ହୋଇ ଆପଣଙ୍କର ଉଦର ମଧ୍ୟରେ ସୁଖରେ ସହିତ ଅବସ୍ଥାନ କରିଥାଏ। ଏବଂ ହେ ଅନ୍ତର୍ଯାମୀ, ଆପଣଙ୍କୁ ନମସ୍କାର କରୁଛି। ଏଭଳି ଭାବ ସ୍ତୁତି କରି କରି ବିଦ୍ୟାପତି ଚାଲିଛନ୍ତି। ପ୍ରଭୁଙ୍କୁ ଦେଖିକିରି ପୁଣି କହୁଛନ୍ତି, ପ୍ରଭୁ ନମସ୍ତେ ଦେବଦେବାୟ ତ୍ରୟୀ ରୂପାୟ ତେ ନମଃ, ଚନ୍ଦ୍ର ସୂର୍ଯ୍ୟାଦି ରୂପେଣ ଜଗତ ଭାସୟତେ ସଦା। ହେ ପ୍ରଭୁ, ଦେବତ୍ରୟ ଆପଣଙ୍କ ରୂପ ଦେବତା ମାନଙ୍କ ମଧ୍ୟରେ ମଧ୍ୟ ଦେବତା କଣ କି ତାପ, କି ତାପ, ଆଧ୍ୟାତ୍ମିକ ତାପ କଣ ହଉଛି, ପ୍ରଜ୍ୱଳିତ ହୋଇ ଉଠୁଛି। ତେଣୁ ଏଇ ସଂସାର ସାଗରରୁ ପ୍ରଭୁ ମତେ ଉଦ୍ଧାର କରନ୍ତୁ। ତାପରେ ଏଭଳି ଭାବରେ ପ୍ରାର୍ଥନା କଲା ପରେ ଜୈମିନୀ ଉବାଚ, ଜୈମିନୀ ମାନେ ଜୈମିନୀ ମହର୍ଷି କଣ କହିଲେ? ଇତି ସ୍ତୁତ୍ୱା ସୁରେଶାନଂ ଦେବଂ ପ୍ରଣବ ରୂପିଣಂ ପ୍ରଣତ ପ୍ରଣବଂ ମନ୍ତ୍ରଂ ଜଜାପ ପୁରତୋ ହରେଃ। କହିଲେ ଶ୍ରୀ ଜୈମିନୀ କହିଲେ, ବିପ୍ର ବିଦ୍ୟାପତି ଏପରି ଭାବରେ ପ୍ରଣବ ରୂପୀ ଇନ୍ଦ୍ରାଦି ଦେବତାଙ୍କର ଦେବତା ଶ୍ରୀହରି ସ୍ତବ କରି, ଶ୍ରୀହରିଙ୍କୁ ସ୍ତବ କରି ତଦୀୟ ସମ୍ମୁଖରେ ବିନୀତ ଭାବରେ ଉପବେଶନ ପୂର୍ବକ ମନ୍ତ୍ର ଜପ କରିବାକୁ ଲାଗିଲେ। ଜପାନ୍ତେ ଶାନ୍ତ ମନସଂ କୃତାଞ୍ଜଳି ଉପସ୍ଥିତಂ ମନ୍ୟମାନଂ କୃତାର୍ଥଂ ସ୍ୱଂ ପ୍ରବାଚ ଶବରୋ ଦ୍ୱିଜಂ। ତେଣୁ ଶେଷରେ ଜୈମିନୀ କହୁଛନ୍ତି, ଶେଷରେ ଜପ ଶେଷରେ ଯେତେବେଳେ ପ୍ରସନ୍ନଚିତ୍ତ ହୋଇ କୃତାଞ୍ଜଳି ପୁଟରେ ଅବସ୍ଥାନ କଲେ ଏବଂ ମନେ ମନେ ନିଜକୁ କୃତାର୍ଥ ବୋଧ କଲେ, ସେତେବେଳେ ଶବର ବିଶ୍ୱାସ କହିଲେ। ଏଭଳି ସେ ଲୋକମାନେ ତାଙ୍କ ଜପ କରୁଛନ୍ତି ନୀଳମାଧବ ସାମ୍ନାରେ, ପୁଣି କୃତାର୍ଥ ମନେ କରୁଛନ୍ତି। ଏହି ସମୟରେ ବିଶ୍ୱାବସୁ କହିଲେ, ବିଶ୍ୱାବସୁ ଆରମ୍ଭ କଲେ, କହିଲେ ବିଶ୍ୱାବସୁରୁବାଚ, ବିଶ୍ୱାବସୁ କହିଲେ କିଏ? ଶବର କହିଲେ। କଣ କହିଲେ? ହେ ଦ୍ୱିଜଶ୍ରେଷ୍ଠ, ପ୍ରଭୁଙ୍କ ଦର୍ଶନ କଲେ ଆପଣ କୃତାର୍ଥ ହେଲେ। ବର୍ତ୍ତମାନ ସୂର୍ଯ୍ୟାସ୍ତ ସମୟ ଆସିଲାଣି, କ୍ଷୁଧିତ ଓ କ୍ଳାନ୍ତ ହୋଇ ଚାଲ ଆମେମାନେ ଘରକୁ ଫେରିଯିବା, ଆମେମାନେ ଘରକୁ ଚାଲ ଫେରିଯିବା। ନଚେତ କଣ ହବ, ଏଇ ଅରଣ୍ୟ ମଧ୍ୟରେ ଅନେକ ହିଂସ୍ରଜନ୍ତୁ ଗତାଗତ, ସୁତରାଂ ଆମମାନଙ୍କୁ ରହିବାର ଆଉ ଅନୁଚିତ। ଭଗବାନ ସୂର୍ଯ୍ୟଦେବ ଅସ୍ତ ହେବା ପୂର୍ବରୁ ଆମେ ଗୃହରେ ପହଞ୍ଚିବା ଉଚିତ। ଏଭଳି ଭାବରେ କହିଲେ କିଏ? ବିଦ୍ୟାପତି କହିଲେ, ବସ୍ ବିଶ୍ୱାବସୁ କହିଲେ ବିଦ୍ୟାପତି। ତାପରେ ସେଇ ବିଶ୍ୱାବସୁ ଶବର ଏହି କଥା କହି ବ୍ରାହ୍ମଣଙ୍କର ହସ୍ତଧାରଣ ପୂର୍ବକ ତ୍ୱରାନ୍ୱିତ ହୋଇ ନିଜ ଆଶ୍ରମକୁ ଗମନ କଲେ। ବର୍ତ୍ତମାନ ସନ୍ଧ୍ୟା ହେବା ପୂର୍ବରୁ ସେ ଚାଲିଗଲେ। ତାପରେ ବିଦ୍ୟାପତି ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରି ଆନନ୍ଦରେ ଆନନ୍ଦ ଦର୍ଶନ କରିପାରିବେ ନାହିଁ ଆଉ, କାରଣ ଅଳ୍ପ କାଳ ମଧ୍ୟରେ ହିଁ ଭଗବାନ ସ୍ୱର୍ଣ୍ଣ ବାଲୁକା ଦ୍ୱାରା ଆବୃତ ହୋଇଯିବେ। ସମୟ ଆସି ପହଞ୍ଚି 50 ବର୍ଷ ପୁରିଗଲାଣି। ତାପରେ ସ୍ୱର୍ଣ୍ଣ ବାଲୁକା ଦ୍ୱାରା ଆପଣ କଣ ହେବେ, ନୀଳମାଧବ ଲୁଚିଯିବେ, ଆଉ ଆପଣ ଦର୍ଶନ କରିପାରିବେ। ବର୍ତ୍ତମାନ 50 ବର୍ଷ ପୁରିଲାଣି ବ୍ରହ୍ମାଙ୍କର, 51 ବର୍ଷ ଆସିଗଲାଣି। 51 ବର୍ଷ ଆସିଗଲା ପରେ ଆଉ ଭଗବାନଙ୍କୁ କଣ କରିବେ ନା, ନୀଳମାଧବ ରୂପରେ କେହି ଦେଖିପାରିବେନି।
ଏଇଭଳି ଭାବରେ ସେମାନେ କଣ କଲେ ଦେଖିଲେ କଣ ହେଲା, ବର୍ତ୍ତମାନ ନୀଳମାଧବ ଅନ୍ତର୍ଧାନ ହେଇଗଲେ। ତେଣୁ ଏମାନେ ଅତ୍ୟନ୍ତ ଚିନ୍ତାଯୁକ୍ତ ହୋଇ ହାହାକାର ଧ୍ୱନିରେ ଅତିଶୟ ରୋଦନ କରିବାକୁ ଲାଗିଲେ। ହାୟ ହାୟ, ଆମ ହେ ପୁରୁଷୋତ୍ତମ, ଆମମାନଙ୍କର କି ଅକ୍ଷମଣୀୟ ଅପରାଧ ଦେଖିଲ? ଏହି ସେବକମାନଙ୍କୁ ଏକ ସମୟରେ ପରିତ୍ୟାଗ କରି ପ୍ରଭୁ ଆପଣଙ୍କୁ ଅଦୃଶ୍ୟ ହୋଇଗଲେ, ଯାହାଙ୍କ ନିମିତ୍ତ ଶ୍ରୀ ଜଗନ୍ନାଥ କଳେବର ସ୍ୱୀକାର ହୋଇ କରିଥିଲେ, ସେମାନଙ୍କୁ ଅନାଥ କରି ନିର୍ଜନ କାନନରେ ପରିତ୍ୟାଗ ପୂର୍ବକ ଅପେକ୍ଷା କରି ଅନ୍ତର୍ନିହିତ ହୋଇଗଲେ। ହେ କମଳାକ୍ଷ, ଆମ୍ଭେମାନେ ଆପଣଙ୍କ ଶରୀରରୁ ଉତ୍ପନ୍ନ, ଦେବତାମାନେ କହୁଛନ୍ତି। ଆଉ ହେ ପ୍ରଭୁ, ହେ ଯଜ୍ଞେଶ୍ୱର, ଯାଜ୍ଞିକ ବ୍ୟକ୍ତିମାନଙ୍କର ଆପଣଙ୍କ ପ୍ରତି ନିମିତ୍ତ ଆପଣଙ୍କର ଅଂଶରୁ ଉତ୍ପନ୍ନ। ଆମମାନଙ୍କର ଯାଗ କରିଥାନ୍ତି। କେବଳ ଆମେମାନେ ମଧ୍ୟ ଆପଣଙ୍କର ଆଦେଶ କ୍ରମେ ଫଳ ପ୍ରଦାନ କରିଥାଉ। ଆମମାନଙ୍କର ଶରୀର ଆପଣଙ୍କର ଅଂଶଭୂତ ବୋଲି ସେଇ ଅହଙ୍କାର ରୂପ ଚର୍ମ ଦ୍ୱାରା ଆବୃତ ଏବଂ ଆପଣଙ୍କ ଅନୁଗ୍ରହରେ ହିଁ ଜୀବଦାନ କରିଥାଉ। ଆମେମାନେ ବର୍ତ୍ତମାନ ଆପଣଙ୍କର ଦ୍ୱାରା ଉପେକ୍ଷିତ ହୋଇ ଉଭୟ ଭୟଭୀତ ବ୍ୟକ୍ତିଙ୍କ ତୁଲ୍ୟ କେଉଁଠାରେ ଯିବୁ? ହେ ମାଧବ, ଯଦି ଆପଣ ଦର୍ଶନ ଆଉ ନ କରିପାରିବୁ, ତେବେ ସ୍ୱର୍ଗରେ ବା ମର୍ତ୍ତ୍ୟରେ ଆମମାନଙ୍କର କୌଣସି ପ୍ରୟୋଜନ ନାହିଁ। ଏଇଭଳି ଭାବରେ ତିରସ୍କାର କରୁଛନ୍ତି କୋଉମାନେ? ଦେବତାମାନେ। ବୃକ୍ଷମାନଙ୍କର ଏତେ ବାହୁଲ୍ୟ ଯେ ସେଠାରେ ସୂର୍ଯ୍ୟକିରଣ ବି ମଧ୍ୟ ପ୍ରବେଶ କରିପାରେ ନାହିଁ। ତାପରେ କଣ ହେଲା? ହେ ଦ୍ୱିଜଗଣ, ତାପରେ ଏଇଭଳି ଚାଲିଲେ। ସେ ବିଦ୍ୟାପତି ଶ୍ରୀକ୍ଷେତ୍ରକୁ ପରିଭ୍ରମଣ କରି ପୂର୍ବକ କଣ କଲେ? ଶ୍ରୀ ଜଗନ୍ନାଥ ଧ୍ୟାନ କରି କିଛି ଦିନ ପରେ ଅବନ୍ତୀ ନଗରରେ ଆସି ଉପସ୍ଥିତ ହେଲେ। ଆସି ଅବନ୍ତୀ ନଗରରେ ପହଞ୍ଚିଲେ କିଏ? ବିଦ୍ୟାପତି। ତାପରେ କଣ ହେଲା? ହେ ଦ୍ୱିଜଗଣ, ଦୂତଗଣ ଦୂରରୁ ବିଦ୍ୟାପତିଙ୍କ ଆଗମନ ସମ୍ବାଦ ରାଜାଙ୍କ ନିକଟରେ ପହଞ୍ଚିବାକୁ ଲାଗିଲେ। ଇନ୍ଦ୍ରଦ୍ୟୁମ୍ନଙ୍କର ଏହା ଶ୍ରବଣ କରିବା ମାତ୍ରେ ପରମ ସନ୍ତୋଷ ଲାଭ ହେଲା। ତାପରେ ରାଜା ଭଗବାନ ଯଥାଯଥି ପୂଜା କରି ବିଦ୍ୱାନ ବ୍ରାହ୍ମଣଙ୍କ ସହିତ ବଡ଼ ଆନନ୍ଦ ହୃଦୟରେ ଅବସ୍ଥାନ ପୂର୍ବକ ତାଙ୍କର।